ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ହେଉଛନ୍ତି କିରଣ ବେଦୀ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ସହର କିଏ? Option A Mumbai, option B Delhi, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ଜନସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ବଡ଼ ସହର ହେଉଛି ମୁମ୍ବାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଆଧାର କାର୍ଡ଼ର ବୈଧତା କେତେ ଦିନ? ଅପସନ୍ ଏ 1 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି ଆଜୀବନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଜୀବନ। ଭାରତରେ ଯେଉଁକି ଆମେ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି, ତେବେ ତା'ର ଭାଲିଡ଼ିଟି ହେଉଛି ଲାଇଫ୍ ଟାଇମ୍। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା ଆଧାର କାର୍ଡ଼କୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଙ୍ଗାରୁ କେଉଁ ଦେଶରେ ଅଧିକ ଦେଖାଯାଆନ୍ତି? Option A Bharat, option B Australia, option C ରୁଷ, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶରେ ଯାହାକି କଙ୍ଗାରୁ ଅଧିକ ଦେଖାଯାଆନ୍ତି। ତେବେ ଅଷ୍ଟ୍ରେଲିଆର ଜାତୀୟ ପଶୁ ମଧ୍ୟ କଙ୍ଗାରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଘିଅ ଉତ୍ପାଦନ କରିଥାଏ? Option A Bharat, option B Australia, option C ରୁଷ, ଅପସନ୍ ଡି ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ହିଁ ଯାହାକି କ୍ଷୀର ହେଉ କିମ୍ବା ଘିଅ ହେଉ, ସବୁଠାରୁ ଅଧିକ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 18 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 24 ଦିନ, ଅପସନ୍ ଡି 28 ଦିନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18 ଦିନ। ମହାଭାରତ ଯୁଦ୍ଧ ଯାହାକି 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଙ୍କଡ଼ର କେତୋଟି ଦାନ୍ତ ଥାଏ? ଅପସନ୍ ଏ 16ଟି, ଅପସନ୍ ବି 28ଟି, ଅପସନ୍ ସି 32ଟି, ଅପସନ୍ ଡି 42ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 32ଟି। ତେବେ 32ଟି ତ ଆମ୍ଭମାନଙ୍କର ବି ଦାନ୍ତ ଥାଏ, ତ ମାଙ୍କଡ଼ର ବି ମଧ୍ୟ 32ଟି ଦାନ୍ତ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ତେଲ ନଦୀ କୁହାଯାଏ? ଅପସନ୍ ଏ ମହାନଦୀ, ଅପସନ୍ ବି ନାଇଜର ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି କୃଷ୍ଣା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଜର ନଦୀ। ନାଇଜର ନଦୀକୁ ତେଲ ନଦୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରପତିଙ୍କ ବାସଭବନକୁ କ'ଣ କୁହାଯାଏ? ଅପସନ୍ ଏ ରାଷ୍ଟ୍ରପତି ଭବନ, ଅପସନ୍ ବି ରାଷ୍ଟ୍ରପତି ମହଲ, ଅପସନ୍ ସି ସଂସଦ ଭବନ, ଅପସନ୍ ଡି ପିଏମ୍ଓ। ପିଏମ୍ଓ ମାନେ ପ୍ରାଇମ୍ ମିନିଷ୍ଟର ଅଫିସ୍।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି ଭବନ। ଭାରତର ରାଷ୍ଟ୍ରପତି ଯେଉଁଠାରେ ରହୁଛନ୍ତି, ତେବେ ତାଙ୍କର ବାସଭବନକୁ ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗୁରୁ ଦିବସ କେବେ ପାଳନ କରାଯାଏ? Option A 5 August, option B September 5 ତାରିଖ, ଅପସନ୍ ସି ଅଗଷ୍ଟ 15 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେପ୍ଟେମ୍ବର ମାସ 5 ତାରିଖ। ତେବେ ସେପ୍ଟେମ୍ବର 5 ତାରିଖରେ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଘୁମୁର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Goa, option B Maharashtra, option C Odisha, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନର ଯାହାକି ଲୋକନୃତ୍ୟର ନାମ ଘୁମୁର। ଘୁମୁର ଗୋଟିଏ ଲୋକନୃତ୍ୟ ଅଟେ, ତେବେ ତାହା ରାଜସ୍ଥାନର ଅଟେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Goa, option B Maharashtra, option C Odisha, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶା। ଓଡ଼ିଶାର ଭୁବନେଶ୍ୱରଠାରେ ଯାହାକି ଆମର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତେବେ ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ। ତେବେ ସେହି ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ପୁରୀ ଜିଲ୍ଲା, ଅପସନ୍ ବି ଖୋର୍ଦ୍ଧା ଜିଲ୍ଲା, ଅପସନ୍ ସି କଟକ ଜିଲ୍ଲା, ଅପସନ୍ ଡି ଯାଜପୁର ଜିଲ୍ଲା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଏହି ପ୍ରଶ୍ନର ଉତ୍ତର କହିବୁ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆମାଜନ ତରଫରୁ ଡିସକାଉଣ୍ଟେଡ୍ ଅଫର୍ ଚାଲିଛି, ଯାହାକି ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ୱାଚ୍ ହେଉ, ୟା ସାଥିରେ ଆପଣ ଇୟରଫୋନ୍ ହେଉ, ଡ୍ରେସ୍ ହେଉ, କୌଣସି ବି ଜିନିଷ, ଟିଭି, ଫ୍ରିଜ୍ ହେଉ, ସୁ ହେଉ, ମେକଅପ୍ ଜିନିଷ ହେଉ, ଏମିତିରେ ଯାହା ବି ଆପଣ ବି କିଣିବା ପାଇଁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ଡିସକାଉଣ୍ଟେଡ୍ ପ୍ରାଇସ୍ ଚାଲିଛି, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଯାହାକି ଆମାଜନର ଲିଙ୍କ୍ ରହିଥିବ, ସେଠି କ୍ଲିକ୍ କରି ଆପଣ ବୁକିଂ କରିପାରିବେ, ଅର୍ଡ଼ର କରିପାରିବେ ଆମାଜନ ତରଫରୁ।